ଆଜି ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି, ଆମେ ସ୍ନାନ ମଣ୍ଡପ ତଳେ ନାଚୁଛୁ। ଇଏ ପରମ ସୌଭାଗ୍ୟ। ସିଏ ଆମକୁ କୋଉ ଯୁଗରୁ ଗୋପୀ କରି କରିକି ଆଣିକିରି ଇଏ ବର୍ତ୍ତମାନ କଳିଯୁଗରେ ଆମକୁ ଏଇ ସୁଯୋଗ ଦେଇଛନ୍ତି, ନୃତ୍ୟ ସେବା କରିବା ପାଇଁ ଦେଇଛନ୍ତି। ଆମେ ଭାବିବୁ କାଳିଆ ସାଆନ୍ତ ତମେ ଗାଧେଇବାକୁ ଆସୁଛ, ଆମେ ତମ ଆଗରେ ନାଚି ନାଚିକା ତମକୁ ନେଇକି ଆସୁଛୁ। ଇଏ ପରମ ସୌଭାଗ୍ୟ, ଇଏ ସୌଭାଗ୍ୟ, ଇଏ କୋଟି ଜନ୍ମର ପୁଣ୍ୟର ଫଳ। ଆମ ବାପା ମା କ'ଣ ପୁଣ୍ୟ କରିଥିଲେ, ଆମ ବାପା ଅଜା କ'ଣ ପୁଣ୍ୟ କରିଥିଲେ, ପ୍ରଭୁ ଏମିତି ସୁଯୋଗଟିଏ ଦେଇଛନ୍ତି ଆମକୁ ନାଚିବା ପାଇଁ। ଇଏ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା, ବୈଶାଖ ଗଲା, ଯେଉଁ ଖରା ଗ୍ରୀଷ୍ମତାପ ରକ୍ଷା ପାଇବା ପାଇଁ କାଳିଆ ସାଆନ୍ତ, ବଡ଼ ଭାଇ ବଳିଆର ଭୁଜ, ହରିଦ୍ରାବନୀ ସୁଭଦ୍ରିକା ଏବଂ ଇଏ ସମସ୍ତେ ଗଲେ। ମଦନମୋହନ ତାଙ୍କର ବିଜେ ପ୍ରତିମା ହେଇକରି ନରେନ୍ଦ୍ର ପୋଖରୀରେ 21 ଦିନ କଲେ, ଚନ୍ଦନ ଚାପ କଲେ ଏବଂ ବାହାର ଭିତର ଚନ୍ଦନ କରିସାରିଲା ପରେ ମହାପ୍ରଭୁ ଆଜି ଆସୁଛନ୍ତି ପ୍ରତ୍ୟକ୍ଷ ସ୍ନାନ କରିବା ପାଇଁ। ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ରତ୍ନ ସିଂହାସନରେ ପରୋକ୍ଷ ସ୍ନାନ ବା ବିମ୍ବ ସ୍ନାନ ଦିଅନ୍ତି, ବିମ୍ବ ସ୍ନାନ କରନ୍ତି। ଆଜି ପ୍ରତ୍ୟକ୍ଷ ସ୍ନାନରେ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଇଟା ଅହୋଭାଗ୍ୟ, ଇଏ ଆମର କରୁଣା ଆଉ ଆପଣମାନଙ୍କର ଆଶୀର୍ବାଦ ଯେ ଇଏ ସବୁ ଘଟଣା ଘଟୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।